ମୁଖ୍ୟତଃ ମନ୍ଦିରରେ ଆମେ ଦେବାଦେବୀଙ୍କୁ ପୂଜା କରିଥାଉ, ହେଲେ ଏଠି ପୂଜା ପାଆନ୍ତି କୃଷକ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଚଷା ପୁଅ ନିଜ କ୍ଷେତରେ ପୂଜାର୍ଚ୍ଚନା କରି ଆଜିଠୁ ବିହନ ଅନୁକୂଳ କରିଥାଏ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ମଣିଜୋରିର ଗୋକନ ଗାଁରେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଅବସ୍ଥିତ କୃଷକ ଦେବତାଙ୍କ ମନ୍ଦିର। ଏଠାରେ କୃଷକଙ୍କୁ ଦେବତାର ଆଖ୍ୟା ଦେଇ କୃଷି ଭାଇମାନେ ପୂଜାର୍ଚ୍ଚନା କରିଥାନ୍ତି। ଏହା ହେଉଛି ଏହି ଗ୍ରାମବାସୀଙ୍କର ନିଆରା ପ୍ରୟାସ। ଏଠାରେ ଦେବତାଙ୍କ ମନ୍ଦିର ଭଳି ପ୍ରତ୍ୟେକ ଦିନ କୃଷକ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଅକ୍ଷୟ ତୃତୀୟା ଉପଲକ୍ଷେ କୃଷକ ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ବିଲରେ ଅକ୍ଷି ମୁଠି ଅନୁକୂଳ କରାଯାଇଥାଏ। କୋଭିଡ କଟକଣା ମଧ୍ୟରେ ହୋମ ଓ ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ ହେଉଥିବା ଦେଖିବାକୁ ମିଳିଛି। ଦେଶର ଜନତା ଆଜି ଖାଦ୍ୟ ଖାଇ ଯଦି ସୁଖରେ ଜୀବନ ବିତାଉଛନ୍ତି, ତେବେ ତାହା କେବଳ କୃଷକଙ୍କର ଦାନ। ତେଣୁ ଦିନେ ନେତାଜୀ କହିଥିଲେ, ଜୟ ଯବାନ ଜୟ କିଷାନ। ତେବେ ଲୋକଙ୍କ ପାଇଁ ଦାନା ପାଣି ଯୋଗାଉଥିବା କୃଷକଙ୍କୁ ଏଠାରେ ଦେବତାର ମାନ୍ୟତା ପ୍ରଦାନ କରିବା ଏକ ବିରଳ ଦୃଷ୍ଟାନ୍ତ, ଯାହାକି ସଂସ୍କୃତି ସମ୍ପନ୍ନ ମାହାଙ୍ଗା ମାଟିକୁ ଗୌରବାନ୍ୱିତ କରିଛି। ଏଭଳି ପ୍ରୟାସ କୃଷି ଓ କୃଷକଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।